ନିଜ ଛାତି ଉପରେ ହାତ ରଖି 7 ଥର ଏହି ମନ୍ତ୍ର ପଢ଼ିଦେଲେ ଆପଣଙ୍କ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି, ଯାହା ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିପାରିବେ ଆଉ ସେ ହେବ ଆପଣଙ୍କ ପ୍ରେମରେ ଦିୱାନୀ। ଏ ବିଧିର କୌଣସି ପ୍ରକାର କାଟ ନାହିଁ। ତେଣୁକରି ଥରେ ମାତ୍ର ଏଇ ଉପାୟ ଦ୍ୱାରା ସେ ସ୍ତ୍ରୀ ବା ଝିଅ ବଶୀଭୂତ ହେଲେ ଆପଣଙ୍କର ପ୍ରତ୍ୟେକଟି କଥା ମାନିବ। ଆପଣ ତାକୁ ଯେଉଁଠି ଡାକିବେ ସେ ସେଇଠି ଆସିବ। ତେବେ ଚାଲନ୍ତୁ ଜାଣିବା ଏ ଉପାୟକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣଙ୍କୁ କେବଳ 24 ଘଣ୍ଟା ମଧ୍ୟରେ ରେଜଲ୍ଟ ମିଳିବ, ମାନେ ସେ ସ୍ତ୍ରୀ ବା ଝିଅ ମାତ୍ର 24 ଘଣ୍ଟା ଭିତରେ ପଟିଯିବ। ତେବେ ପ୍ରଥମ କଥା ହେଉଛି, ଏ ବିଧି କରିବା ପାଇଁ ହେଲେ ଆପଣଙ୍କୁ କିଛି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଗୋଟେ ନାଲି କଲମ ଆଣିବେ ଆଉ ତାପରେ କ'ଣ କରିବେ ଧ୍ୟାନର ସହ ଶୁଣନ୍ତୁ। ପ୍ରଥମେ ଆପଣ ନିଜ ଡାହାଣ ହାତର ପାପୁଲି ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା, ଆପଣ ଲେଖିବେ ରୀମା, ତା ତଳେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ, ରୀମା ଦୀପୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ନିଜର ଡାହାଣ ହାତକୁ ଛାତି ଉପରେ ରଖିବେ ଆଉ ତାପରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ରୂପ ଚେହେରାକୁ ମନେ ମନେ ଭାବିବାର ଅଛି ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 2ରୁ 3 ମିନିଟ୍ ଯାଏଁ ଆପଣ ତା ବିଷୟରେ ଭାବି ସାରିଲା ପରେ ଆପଣ ତା ନାଁଟିକୁ 3 ଥର ଉଚ୍ଚାରଣ କରିଦେବେ, ରୀମା ରୀମା ରୀମା। 3 ଥର ଉଚ୍ଚାରଣ କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ଧ୍ୟାନ ସହ ଶୁଣନ୍ତୁ, ସେ ମନ୍ତ୍ରଟି ଆପଣ ଉଚ୍ଚାରଣ କରିବେ। ତ ମନ୍ତ୍ରଟି ହେଉଛି କ୍ରମୁ କାଲଦେବମ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ତେବେ ଏଇ ମନ୍ତ୍ରଟି ଆପଣ ଲଗାତାର 7 ଥର ଉଚ୍ଚାରଣ କରିବେ, କ୍ରମୁ କାଲଦେବମ ଆମୁକଂ ଭେଦ ଭେଦ ସ୍ତମ୍ଭିତଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁ ଉଚ୍ଚାରଣ କରିଦେବେ। 7 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ ନିଜ ହାତକୁ ଛାତି ଉପରୁ କାଢ଼ିବେ ଏବଂ ଛାତି ଉପରେ ମାତ୍ର ଥରେ ଗୋଟେ ଥର ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ ଦେଖିବେ ଆପଣ ଏପଟେ ମନ୍ତ୍ର ଯେତେବେଳେ ଉଚ୍ଚାରଣ ସରିଥିବ, ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବଶରେ କେବଳ 24 ଘଣ୍ଟା ମଧ୍ୟରେ ହୋଇଯିବ।